ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, କନ୍ୟା ସନ୍ତାନର ମହତ୍ତ୍ୱ। ସବୁ ବାପାଙ୍କ ଭାଗ୍ୟରେ କନ୍ୟା ସନ୍ତାନ ନଥାନ୍ତି, ହେଲେ ସବୁ କନ୍ୟାଙ୍କ ଭାଗ୍ୟରେ ବାପାଟିଏ ନିଶ୍ଚୟ ଥାଏ। ଏମିତି ବି ଲୋକ ଏ ସଂସାରରେ ଅଛନ୍ତି, ଝିଅଟିଏ ଜନ୍ମ ହେଲେ ଚକୋଲେଟ୍ଟିଏ ଦେବେ ନାହିଁ, ହେଲେ ଏ ସାରା ସଂସାର ବୁଲି ବୁଲି ଜହ୍ନଠାରୁ ସୁନ୍ଦର ବୋହୂଟିଏ ଖୋଜୁଥିବେ। ଆପଣମାନେ ଜାଣନ୍ତି, କନ୍ୟା ଶିଶୁଟିଏ ଗୋଟିଏ ଛୋଟ ଚାରା ଗଛ ଭଳି। ଚାରା ଗଛଟି ଯେମିତି ଉପଯୁକ୍ତ ପରିବେଶ ଏବଂ ଜଳବାୟୁ ସହାୟତାରେ ଏକ ବିଶାଳକାୟ ବୃକ୍ଷରେ ପରିଣତ ହୋଇଥାଏ, ଠିକ୍ ସେମିତି ଗୋଟିଏ କନ୍ୟା ଶିଶୁଟିଏ ଉପଯୁକ୍ତ ଶିକ୍ଷା ଏବଂ ଆଦର ଗୌରବ ପାଇବା ପରେ ସେ ନିଜ ପରିବାର ଏବଂ ପିତାମାତାଙ୍କ ସେବା କରିବା ସହିତ ବିଭିନ୍ନ କ୍ଷେତ୍ରରେ ସେ ସଫଳତା ଅର୍ଜନ କରିଥାଏ। ତା ସହିତ ସେ ଦେଶର ନାଁ ରଖିଥାଏ। ଯେଉଁ ପାଣି ପବନ ସାଙ୍ଗସାଥି ମେଳରେ ବାପା ମାଆଙ୍କ କୋଳରେ ବଡ଼ ହୋଇଥାଏ, ଶେଷରେ ସଂସାରର ଏ ନିୟମ ରୀତି ରିବାଜକୁ ନେଇ ଆଉ କାହା ହାତ ଧରି ବାହା ହୋଇ ସେ ପରଘରକୁ ଚାଲିଯାଏ। ନିଜ ବାପା ବଦଳରେ ଶ୍ୱଶୁର ପାଏ, ମା ବଦଳରେ ଶାଶୁ, ଭାଇ ବଦଳରେ ଦିଅର, ଭଉଣୀ ବଦଳରେ ନଣନ୍ଦଟିଏ ପାଏ। ସବୁ ଦୁଃଖ ସୁଖକୁ ଆଦରି ନିଏ ସେ। ପିଲାବେଳର ସବୁ ସ୍ମୃତିକୁ, ବାପା ମାଆଙ୍କର ସେହି ସ୍ନେହ ଭଲ ପାଇବାକୁ ମନେ ମନେ କେବେ କେବେ ସେ ବହୁତ ଖୋଜେ। ଯେତେବେଳେ ଶାଶୁ ଘରେ ଦୁଃଖ ଯନ୍ତ୍ରଣା ନିର୍ଯାତନା ଦିଅନ୍ତି, ଅଧରାତିରେ ସେ ଗୁମୁରି ଗୁମୁରି କାନ୍ଦେ। କେବେ କେବେ ରାତି ପାହିଯାଏ, ଗାଲରେ ଲୁହ ସେମିତି ତାର ଛପା ଛପା ହୋଇ ଲାଗିଥାଏ ତାର ଗାଲରେ। ବାପାଙ୍କ କଥା ମନେ ପକାଏ। ବାପା ତାକୁ କହିଥିଲେ, ମା ଯାଉଛୁ, ମୋର ନାଁ ଟେକ ରଖିବୁ ଆଉ ତୁ ଧୈର୍ଯ୍ୟ ଧରିବୁ। ବାପା ଯେତେବେଳେ ତାଙ୍କୁ କହିଥିଲେ, ଝିଅଟି ମନେ ପକାଉଛି, କହୁଛି, ହଁ, ବାପାଙ୍କୁ ମୁଁ ପଚାରିଥିଲି, ବାପା, ଧୈର୍ଯ୍ୟ ବଳରେ କ'ଣ ସବୁକିଛି ସମ୍ଭବ ହେଇପାରିବ? ବାପା କହିଥିଲେ ହଁ। ବାପାଙ୍କୁ ମୁଁ ପୁଣି ପଚାରିଥିଲି, ବାପା, ଧୈର୍ଯ୍ୟ ବଳରେ କ'ଣ ଚାଲୁଣିରେ ପାଣି ଆସିପାରିବ? ବାପା ମୋତେ ହଁ କରିଥିଲେ। କହିଲେ, ହଁ, ଯଦି ପାଣି ବରଫ ହେବା ପର୍ଯ୍ୟନ୍ତ ତୁ ଅପେକ୍ଷା କରିବୁ, ନିଶ୍ଚୟ ସମ୍ଭବ। ଏମିତି କହି ସେ ମନକୁ ସିଏ ବୁଝେଇ ନିଏ ଆଉ ନିଜର ସବୁ ଦୁଃଖ କଷ୍ଟକୁ ଛାତି ତଳେ ସେ ଚାପି ରଖେ। ସମୟର ସ୍ରୋତରେ, ବୟସର ସ୍ରୋତରେ ବଢ଼ି ଚାଲେ। ସିଏ ଧୀରେ ଧୀରେ ଯେତେବେଳେ ଅନୁଭବ କରେ ସେ ମା ହେବା ପାଇଁ ଯାଉଛି, ସେ ବହୁତ ଖୁସି ହୋଇଯାଏ। ଆଉ ସିଏ ପେଟ ଭିତରେ ଥିବା, ନିଜ ଗର୍ଭ ଭିତରେ ଧାରଣ କରିଥିବା ପିଲାଟିକୁ ତା ପେଟ ଉପରେ ନିଜ ପେଟକୁ ସେ ସାଉଁଟି ଆଉଁସି ମନେ ମନେ ସେ କେତେ କ'ଣ ଭାବିଥାଏ, କେତେ ଦିଅଁ ଦେବତା ପୂଜା କରିଥାଏ। ମୋ ଝିଅ ହେଲେ ତୋ ନାଁ ଇଏ ଦେବି, ପୁଅ ହେଲେ ତୋ ନାଁ ସିଏ ଦେବି, ଏମିତି ସେ ବହୁତ କିଛି ଭାବିଥାଏ। ତାପରେ ସବୁ କିଛି ସେ ଭୁଲି ସେ ନିଜର ପିଲାଟି ପାଇଁ ସାରା ସଂସାର ସହିତ ସେ ଲଢ଼ିବା ପାଇଁ ମଧ୍ୟ ଆଗକୁ ଆସିଯାଏ। ଯେତେବେଳେ ରାତି ଅଧରେ ପିଲାଟି କାନ୍ଦେ ଭୋକରେ ଖାଇବା ପାଇଁ, ମା ସେ ରାତି ଅଧରେ ମଧ୍ୟ ଉଠିଯାଏ। କମ୍ପ୍ରମାଇଜ୍ କେବେ ବି ମା କରେନି। ମା ପିଲାଟିର କେୟାର ନିଏ। ତେଣୁ ଆମେ କେବେ ବି ନିଜ ଘରରେ ନିଜର ଭାଉଜ ହୁଅନ୍ତୁ, ମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଆମ ପରିବାର ଭିତରେ ଯୌଥ ପରିବାର ହେଉ କିମ୍ବା ଆମର ସମସ୍ତ ନାରୀମାନଙ୍କୁ ଆମେ ସମ୍ମାନ ଦେବା ଦରକାର। ନାରୀମାନେ ହେଉଛନ୍ତି ଗୋଟେ ସୁନ୍ଦର କାଚ ଆଇନା ଭଳି। ଯଦି କାଚ ଆଇନା ଭାଙ୍ଗିଯାଏ, ସେଥିରେ କେହି ବି ମୁହଁ ଦେଖିପାରନ୍ତି ନାହିଁ, ବ୍ୟବହାର ଯୋଗ୍ୟ ସିଏ ହୋଇପାରେ ନାହିଁ। ତେଣୁ ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ନାରୀ ସମାଜକୁ, ସମସ୍ତ ଝିଅଙ୍କୁ ଆପଣ ବହୁତ ଭଲ ପାଇବା ଦିଅନ୍ତୁ, ଆଦର କରନ୍ତୁ, ସ୍ନେହ କରନ୍ତୁ, ଦେଖିବେ ସବୁକିଛି ବଦଳିଯିବ। ଆଉ ମୁଁ ଲାଷ୍ଟରେ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଯେକୌଣସି ପରିବାରରେ ଯଦି ଜଣିଏ ସ୍ତ୍ରୀ ଲୋକ, ଗୋଟିଏ ସ୍ତ୍ରୀ ଯଦି ସେ ସୁଦୃଢ଼ ଅଛି ଆଉ ଯଦି ଠିକ୍ ଅଛି, ସେ ପରିବାର ଯେତେ ଭୟଙ୍କର, ଯେତେ ଖରାପ ପରିବାର ହେଇଥିଲେ ବି ସେ ତାକୁ ସଜାଡ଼ି ଦେବ। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସହଭାଗୀ କରିବେ। ନମସ୍କାର।